ନବ ଦାସ ହତ୍ୟା ମାମଲାର ଚର୍ଚ୍ଚିତ ଚେହେରା ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ଭି.କେ. ପାଣ୍ଡିଆନ ତତ୍କାଳୀନ 5T ସଚିବ, ପ୍ରଣବ ପ୍ରକାଶ ଦାସ ତତ୍କାଳୀନ ବିଜେଡି ସଂଗଠନ ସମ୍ପାଦକ। ଏହି ନବ ଦାସ ହତ୍ୟା ମାମଲାର ଏସବୁ ଚର୍ଚ୍ଚିତ ଚେହେରା। ସୁଶାନ୍ତ ସିଂଙ୍କ କଥା ମନେ ପକାନ୍ତୁ, ଯେତେବେଳେ ସେ ଭଟଲିର ବିଧାୟକ ଥିଲେ ତାଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥିଲା, ପ୍ରଶ୍ନ କରାଯାଇଥିଲା। ନବ ଦାସ ହତ୍ୟା ମାମଲାର ଏସବୁ ହେଉଛନ୍ତି ଚର୍ଚ୍ଚିତ ଚେହେରା: ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଏବଂ ସୁଶାନ୍ତ ସିଂ ତତ୍କାଳୀନ ଭଟଲିର ବିଧାୟକ। ୟାଙ୍କ ଉପରେ ସବୁ ବଡ଼ ପ୍ରଶ୍ନ ଆସିଥିଲା ନବ ଦାସ ହତ୍ୟା ମାମଲାର। ଏମାନେ ସବୁ ଚର୍ଚ୍ଚିତ ଚେହେରା ଏବଂ ଏମାନଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ତ ନବ ଦାସ ହତ୍ୟା ମାମଲାର ଇଏ ହେଉଛନ୍ତି ଚର୍ଚ୍ଚିତ ଚେହେରା ସୁନୀଲ ବଂଶଲ, ଯେତେବେଳେ କି ସେ ପୋଲିସ ଡିଜି ମଧ୍ୟ ଥିଲେ। ଅରୁଣ ବୋଥ୍ରା, ଯାହାଙ୍କ ତଦନ୍ତକୁ ନେଇକରି ବାରମ୍ବାର ପ୍ରଶ୍ନ ଆସିଥିଲା, ଅରୁଣ ବୋଥ୍ରା ତତ୍କାଳୀନ କ୍ରାଇମବ୍ରାଞ୍ଚର ଏଡିଜି, ଯାହାଙ୍କ ନେତୃତ୍ୱରେ ତଦନ୍ତ ହେଉଥିଲା। ଦୀପକ କୁମାର ତତ୍କାଳୀନ ଉତ୍ତରାଞ୍ଚଳ ଆଇଜି, ଇଏ ହେଉଛନ୍ତି ସବୁ ଚର୍ଚ୍ଚିତ ଚେହେରା। ରାହୁଲ ଜୈନ ଯେତେବେଳେ ଝାରସୁଗୁଡ଼ାର ଏସ୍ପି ସେ ଥିଲେ, এই ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା ଘଟିଥିଲା। ତେଣୁ ଏ ତମାମ ଚେହେରା ଯାହାଙ୍କୁ ଆପଣ ଗ୍ରାଫିକ୍ସ ମାଧ୍ୟମରେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏଇସବୁ ଚେହେରାଙ୍କୁ ବର୍ତ୍ତମାନ ନବ ଦାସ ହତ୍ୟା ମାମଲାର ଏମାନଙ୍କୁ ଚର୍ଚ୍ଚିତ ଚେହେରା ବୋଲି କୁହାଯାଉଛି। ତେଣୁ ଇଏ ସବୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିପାରେ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢ଼ିବ, ଅର୍ଥାତ୍ ଏଇସବୁ ଲୋକମାନେ ବା ଏଇସବୁ ବ୍ୟକ୍ତିବିଶେଷ ତଦନ୍ତ ପରିସରଭୁକ୍ତ ହେବେ କି? କାରଣ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ କିଛି କିଛି ଚେହେରା ଉପରେ ପ୍ରଶ୍ନ ଉଠାଉଥିଲେ ଏବଂ କିଛି ନେତା ମଧ୍ୟ ଏ ପ୍ରତିକ୍ରିୟା ଦେଇଥିଲେ, ବରିଷ୍ଠ ରାଜନେତାମାନେ, ଯେ ନବ ଦାସଙ୍କ ହତ୍ୟାକାଣ୍ଡ ହେଉଛି ଆରେଞ୍ଜଡ ମର୍ଡର, ଅର୍ଥାତ୍ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ନବ ଦାସକୁ। ୟାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ମୋଟିଭ୍ ଅଫ୍ the crime, ଅର୍ଥାତ୍ ହତ୍ୟାକାଣ୍ଡର ମୋଟିଭ୍ କ'ଣ, ଉଦ୍ଦେଶ୍ୟ କ'ଣ, ତା କିନ୍ତୁ ସାମ୍ନାକୁ ଆସିପାରିନଥିଲା। ଅର୍ଥାତ୍ ଦୁଇ ତିନିଟି ଦିଗ, ଯେତେବେଳେ ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡର ହୁଏ ସେତେବେଳେ ଦୁଇ ତିନିଟି ଦିଗ ସବୁବେଳେ ସାମ୍ନାକୁ ଆସିଥାଏ। ଇଣ୍ଟେନସନ୍ କଥା ସାମ୍ନାକୁ ଆସିଥାଏ, ପ୍ରିପାରେସନ୍ର କଥା ସାମ୍ନାକୁ ଆସିଥାଏ, ଏକ୍ଜିକ୍ୟୁସନ୍ର କଥା ସବୁବେଳେ ସାମ୍ନାକୁ ଆସିଥାଏ। ଅର୍ଥାତ୍ ଇଣ୍ଟେନସନ୍, ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ପଛରେ ଗୋଟେ ଇଣ୍ଟେନସନ୍ ବା ଉଦ୍ଦେଶ୍ୟ ବା ମୋଟିଭ୍ ଅଫ୍ the murder ଥାଏ। ତ ସିବିଆଇ ତଦନ୍ତ ସମ୍ଭବପର ହେବ କି? କ'ଣ କହୁଛି ଭାରତୀୟ ଆଇନ? ଅଦାଲତରେ ଦିଆସରିଛି ମାମଲାର ଚାର୍ଜସିଟ୍ ଏବଂ ସିବିଆଇ ତଦନ୍ତ କେମିତି ହେଇପାରିବ? ଖାରଜ ହୋଇଛି ସିବିଆଇ ତଦନ୍ତ ଦାବିର ପିଆଇଏଲ୍। ବିଗତ ଦିନରେ କୋର୍ଟ ନିର୍ଦ୍ଦେଶ ଦେଲେ ସିବିଆଇ ତଦନ୍ତ ହୋଇପାରିବ, ଯାହାକୁ ନେଇକି ବରିଷ୍ଠ ରାଜନେତାଙ୍କ ଠାରୁ ଆଇନଜୀବୀମାନେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆଉ କେହି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇପାରିବେ କି? କେଉଁ ପରିସ୍ଥିତିରେ ସିବିଆଇ ତଦନ୍ତ ହୋଇପାରିବ? ଏଭଳି ଏକ ବଡ଼ ଘଟଣାରେ କେନ୍ଦ୍ରକୁ ସୁପାରିଶ କରିପାରିବେ କି ରାଜ୍ୟ ସରକାର? ଅର୍ଥାତ୍ ସେ ପ୍ରାବଧାନ ଅଛି କି? ସେ ବାବଦରେ ମଧ୍ୟ ଆଜି ଆମେ ଯେତେବେଳେ ଆଲୋଚନା କରିବା ସେତେବେଳେ ଏ ଦିଗକୁ ନେଇକି ସବୁ ଆଲୋଚନା କରିପାରିବା। କେନ୍ଦ୍ରକୁ ସୁପାରିଶ କରିପାରିବେ କି ରାଜ୍ୟ ସରକାର? କୋର୍ଟ ନିର୍ଦ୍ଦେଶ ଦେଲେ ହିଁ ସିବିଆଇ ତଦନ୍ତ ସମ୍ଭବପର ହୋଇପାରିବ କି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏସବୁ ବଡ଼ ପ୍ରଶ୍ନର ଉତ୍ତର ଆଜି ଆମେ ଖୋଜିବାକୁ ଚେଷ୍ଟା କରିବା ଆଜିର ଆମର ବିତର୍କରେ।